ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳେ ଉପମା କରିବି ବୋଲି ସବୁଠାରୁ ଭିଟାମିନ୍ ଜିନିଷ ବିଟ୍କୁ ଟିକ ଟିକ କରି କାଟି ଦେଇଥିଲି। ତାପରେ ପିଆଜକୁ ବି କାଟି ଦେଇଥିଲି। ପୁଅଙ୍କୁ ସଙ୍ଗେ ସଙ୍ଗେ ଦେଇ ଦେଇଥିଲି। ଯେହେତୁ ଆଜି ବାରି ଥିଲା, ମାଛ ଖାଇବାକୁ ମନ ହଉଥିଲା, ସେଇଥିପାଇଁ ମା ପୁଅ ଧାଇଁ ଗଲୁ ମାଛ ଆଣିବାକୁ। ବାଟରେ ଆମର ଗୋଟେ ଛୋଟିଆ ପୋଖରୀ ପଡୁଛି, ସମସ୍ତେ ଟିକେ ଦେଖନ୍ତୁ। ତାପରେ ମୁଁ ପୂଜା କରିଦେଇଥିଲି ଠାକୁରଙ୍କୁ ସଜ କରି। କାଟି ଦେଇଥିଲେ ପରିବା, ଆମର ହେଇଥିଲା ମାଛ ଭଜା। ଘରକୁ ଆସିଥିଲେ ମାଉସୀ, ଦେଇ ଦେଇଥିଲି ମିକ୍ସଚର। ମାଛ ଭଜା ହବ, ବିହନ ନ ଖାଇଲେ କଣ ଭଲ ଲାଗିବ? ହେଇ ଦେଖନ୍ତୁ, ଆମର ଜହ୍ନି ତରକାରୀ କି ମାଛ ଭଜାକୁ ଛଞ୍ଚିନା ଗୋଟା ଭଜା। ପୁଅ ଆସିଗଲା ଟ୍ୟୁସନରୁ। ପୁଅକୁ ଖାଇବାକୁ ଡାକିଲା ବେଳକୁ କହୁଛି, ମତେ ଡିଷ୍ଟର୍ବ କରନି, କାହିଁକି ନା ମୁଁ ମୋବାଇଲ ଦେଖୁଛି। ଆମ ଘରକୁ ଆସିଥିଲେ ନଣନ୍ଦ ନଣଦେଇ, ତେଣୁକରି ତାଙ୍କ ପାଇଁ ହେଇଥିଲା ଏତେ ସବୁ ପ୍ରସ୍ତୁତ। ସନ୍ଧ୍ୟାବେଳେ କରିଦେଇଥିଲି ମୁଁ କଫି। ଗ୍ୟାସ ଦେଇ ଦେଇଥିଲା ଧୋକା। ଗ୍ୟାସ ସରିଗଲାରୁ ଇଣ୍ଡକ୍ସନ କରିବାକୁ ପଡୁଥିଲା। ସ୍ୱାମୀ ଆଣିଥିଲେ ଗରମ ଗରମ ଜଲପିକୁ ପକୁଡି। ଖାଇକି ରହିଲି ସାଙ୍ଗମାନେ। ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।